ଅବକାରୀ ଥାନାକୁ ଘେରାଉ କଲେ ଆଦିବାସୀ ମହିଳା। ଆଉ ଅବକାରୀ ବିଭାଗକୁ ଚେତାବନୀ ଦେଇ କହିଲେ, ନେଇଥିବା ଜିନିଷ ଶୀଘ୍ର ଫେରାଇବା ପାଇଁ। ହଁ ଆଜ୍ଞା, ବସ୍ତା ବସ୍ତା ମହୁଲ ଓ ହାଣ୍ଡି ହାଣ୍ଡି ମହୁଲି ମଦ ସିଜ୍ କରିବା ସହ ବନ୍ୟଜାତ ଦ୍ରବ୍ୟକୁ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ତାପରେ ସମସ୍ତ ଜିନିଷ ଥାନାକୁ ନେଇ ଆସିଥିଲା ଅବକାରୀ ବିଭାଗ। ଏବେ ମହିଳାମାନେ ଅବକାରୀ ଥାନାକୁ ଆସି ଘେରାଉ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ ସଲେଇକେନା ପଞ୍ଚାୟତର ବାରା ଦେବତା ଗାଁରେ। ଅବକାରୀ ବିଭାଗ ଆଦିବାସୀଙ୍କ ଘରେ ପଶି ବନ୍ୟଜାତ ଦ୍ରବ୍ୟ ଟେକି ନେଉଛନ୍ତି ବିଭାଗୀୟ କର୍ମଚାରୀ ବୋଲି ଅଭିଯୋଗ ହୋଇଛି। ସୂଚନା ଥାଉ କି, ଆଜି ସକାଳ ବାରା ଦେବତା ଗାଁରେ କଟେଇ ସାହିରେ ତେଲକୋଇ ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗୌରୀ ପେଣ୍ଠେଇଙ୍କ ଘରୁ 8 ବସ୍ତା ଓ କ୍ଷେତ୍ରବାସୀଙ୍କ ଘରୁ 5 ବସ୍ତା ମହୁଲ ଉଠାଇ ଆଣିଛି ଅବକାରୀ ବିଭାଗ। ତା ସହିତ ରାଜୁ ପେଠେଇଙ୍କ ଘରୁ 6 ବୋତଲ ମହୁଲି ମଦ ମଧ୍ୟ ସିଜ୍ କରାଯାଇଛି। ଲୋକଙ୍କ ଅଭିଯୋଗ ହେଉଛି, ଲୋକେ ବହୁ ପରିଶ୍ରମ କରି ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ନିଜ ବ୍ୟବସାୟ କରିବା ସହିତ ବିକ୍ରି କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ସେହି ସବୁ ଅବକାରୀ ବିଭାଗ ସିଜ୍ କରିବା ପରେ ଏବେ ଆଦିବାସୀମାନେ ଘେରାଉ କରିଛନ୍ତି ଅବକାରୀ ଥାନାକୁ। ତେବେ ଅବକାରୀ ବିଭାଗର କହିବା ଅନୁଯାୟୀ, ସରକାରଙ୍କର ଗାଇଡଲାଇନ ଅନୁଯାୟୀ ଏହା ସିଜ୍ କରାଯାଇଛି। ତେବେ ଏନେଇ ଅବକାରୀ ବିଭାଗ ସମସ୍ତ ଆଦିବାସୀମାନଙ୍କୁ ବୁଝାସୁଝା କରୁଛି। ତେବେ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା, ତାପରେ ସ୍ୱାଭାବିକ ପଡ଼ିଥିଲା। ତେବେ ଦେଖିବାକୁ ରହିଲା, ଆଦିବାସୀଙ୍କର ଏଭଳି ଆନ୍ଦୋଳନକୁ ଅବକାରୀ ବିଭାଗ କେମିତି ସମାଧାନ କରୁଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।